ବନ୍ୟା ପାଣିରେ ଭାସି ଆସୁଥିଲା ରକ୍ତ ଜୁଡୁବୁଡୁ ଶବ। ଶବ ଦେହରୁ ଲଗାତାର ଭାବରେ ରକ୍ତ ବୋହି ଚାଲିଥିବା ବେଳେ ବନ୍ୟା ପାଣି ବି ଲାଲ ପଡ଼ିଯାଇଥିଲା, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା କୋକୁଆ ଭୟ। ଶବ ଦେହରୁ ରକ୍ତସ୍ରାବ ହେଉଥିବା ବେଳେ ସମସ୍ତେ ପୁରା ଆତଙ୍କିତ ହୋଇଯାଇଥିଲେ, ଯାହାକୁ ନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଡ଼ି ଯାଇଥିଲା ହୋସ୍। ଶବଟି ପାଣିରେ ଭାସୁଥିବା ବେଳେ ଧରି ପକାଇଲା ପୋଲିସ। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧିକେଲା ପଞ୍ଚାୟତରୁ ଆସିଛି ଏଭଳି କିଛି ଖବର। ଉଦେର ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଏବେ ଶାନ୍ତ ପଡ଼ିଥିବା ବେଳେ ଭତାସୁରା ନଦୀ ମୁହାଣରୁ ଏକ ଅଜଣା ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ବନ୍ୟା ପାଣିରେ ଏହି ମୃତଦେହ ଭାସି ଆସିଛି ନା ଏହା ପଛରେ କୌଣସି ହତ୍ୟାକାଣ୍ଡର ରହସ୍ୟ ଲୁଚି ରହିଛି, ସେ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଲଗାଣ ବର୍ଷା ଯୋଗୁଁ ଦୀର୍ଘ ବର୍ଷ ପରେ ଉଦେର ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ବନ୍ୟା ଜଳରେ ହେକ୍ଟର ହେକ୍ଟର ଫସଲ ନଷ୍ଟ ହେବା ସହ ଅନେକ ଜୀବଜନ୍ତୁ ଭାସି ଯାଇ ପ୍ରାଣ ହରାଇଛନ୍ତି। ତେବେ ନଦୀରେ ବନ୍ୟା ଶାନ୍ତ ହେବା ପରେ ସକାଳୁ ଭତାସୁରା ଗାଁର କିଛି ଯୁବକ ଗାଧୋଇବା ପାଇଁ ନଈକୁ ଯାଇଥିଲେ। ସେହି ସମୟରେ ନଦୀ ପଠାରେ ଏକ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଭାସୁଥିବାର ଦେଖିବାକୁ ପାଇଥିଲେ ସମସ୍ତେ। ଏନେଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିନ୍ଧିକେଲା ପୋଲିସ ଏସ୍ଆଇ ଆନନ୍ଦିନୀ ସୁରେନଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କିଏ ଏହି ଅଜଣା ବ୍ୟକ୍ତି, କେମିତି ହେଲା ତାଙ୍କର ମୃତ୍ୟୁ, ପୋଲିସର ତଦନ୍ତ ପରେ ହିଁ ରହସ୍ୟ ଉପରୁ ପରଦା ହଟିପାରିବ। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।